ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Love Guru Uttam. ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପ୍ରଥମେ ମୁଁ କହି ରଖୁଛି, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଏଇ ଭିଡ଼ିଓଟା ଫୁଲ୍ ୱାଚ୍ କଲା ପରେ ଆପଣ ବହୁତ କିଛି ବୁଝିଯିବେ ଆପଣଙ୍କ ଲାଇଫ୍ ବିଷୟରେ, କାରଣ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଲଭ୍କୁ ଆଉ ଲଭ୍ ଲାଇଫ୍କୁ ନେଇକି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ପ୍ରେମ ପାଇଁ ଯଦି ଆପଣ ପାଗଳ ହେଉଛନ୍ତି ନା, କାହା ପ୍ରେମ ଆପଣ ପାଗଳ ଅଛନ୍ତି, ଫ୍ୟୁଚର୍ରେ ଆପଣ ନିଶ୍ଚିତ କାନ୍ଦିବେ, ବହୁତ ସାରା କାନ୍ଦିବେ। କାହିଁକି ନା ଫ୍ରେଣ୍ଡସ୍, ଏ ଦୁନିଆରେ ଏମିତି ବହୁତ ଲଭର୍ ଅଛନ୍ତି ଯିଏକି ତାଙ୍କ ଲଭର୍ର କଥାକୁ ବୁଝିପାରନ୍ତିନି। ତାଙ୍କ ଲଭର୍ କ'ଣ ଚାହେଁ, କ'ଣ ଚାହୁଁଛି ଆଉ ସେ କ'ଣ କଥା କହୁଛି, ସେଇଟା ସେ ବୁଝିବା ପାଇଁ ନାରାଜ। ଫିର୍ ବି ଆଜିର ଏଠି ବହୁତ ଲଭ୍ ଷ୍ଟୋରି ଅଛି, ଲଭର୍ ତାଙ୍କ କଥା ଶୁଣୁନଥିବ, ବଟ୍ ସେମାନେ ତାକୁ ବହୁତ ସାରା ଢେର ସାରା ଭଲ ପାଆନ୍ତି, ନିଜଠୁ ବି ଅଧିକ ଭଲ ପାଆନ୍ତି ତାଙ୍କୁ। ସେ ବାର ବାର ତାଙ୍କ ଫୋନ୍କୁ ଇଗ୍ନୋର କରୁଥିଲେ ବି ତାଙ୍କୁ ଫୋନ୍ କରିଚାଲନ୍ତି। ଏମିତି ଯଦି ଆପଣ ଲଭ୍ କରୁଛନ୍ତି ନା କାହାକୁ, ଯଦି ଆପଣ କାହା ପାଇଁକା ଏତେ ସାରା ବହୁତ ସାରା ପାଗଳ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚିତ କାନ୍ଦିବେ। କାହିଁକି ନା ଯିଏ ପ୍ରଥମେ ଆପଣଙ୍କ ପ୍ରେମକୁ ବୁଝିପାରୁନି, ଆପଣ ତା ପାଇଁକା ବହୁତ ସାରା ପାଗଳ ହେଉଛନ୍ତି। ସେ ଯାହା ପାଇଁ ଆପଣ ପାଗଳ ହେଉଛନ୍ତି ନା, ସେ ଆପଣଙ୍କ ପ୍ରେମକୁ ବୁଝିବା ପାଇଁ ନାରାଜ, ସେ ଆପଣଙ୍କ ପ୍ରେମକୁ ବୁଝୁନି। ଆପଣ ତା ପାଇଁ ପାଗଳ ହେଲେ ଆପଣଙ୍କ ଲାଇଫ୍ଟା ଆପଣ ବର୍ବାଦ କରୁଛନ୍ତି। ଗୋଟେ କଥା ମୁଁ କହୁଛି ଆଜି, ଯଦି ଆପଣ ଯାହାକୁ ଏତେ ସାରା ଭଲ ପାଉଛନ୍ତି, ସେ ଯଦି ଆପଣଙ୍କ ପ୍ରେମକୁ ବୁଝିପାରୁନି, ତ ସେଠି ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଲାଇଫ୍ରୁ ନା ଆପଣ କିଛି ଦିନ ପାଇଁ ଦୂରେଇ ଚାଲିଯାଆନ୍ତୁ। ଦେଖିବେ, ମୁଁ ମାନୁଛି, ଆପଣ ଯେତେବେଳେ ତାଙ୍କ ଲାଇଫ୍ରୁ ଦୂରେଇ ଚାଲିଯିବେ, ତାଙ୍କ ସହିତ କଥା ହେବେନି, ତାଙ୍କୁ ଆପଣଙ୍କୁ ବହୁତ ସାରା ଢେର ସାରା କଷ୍ଟ ହେବ। କାରଣ ଆପଣ ନା ତାଙ୍କୁ ବହୁତ ସାରା ଭଲ ପାଆନ୍ତି, ସେଥିଲାଗି ଆପଣଙ୍କୁ ବହୁତ ସାରା କଷ୍ଟ ହେବ। କଷ୍ଟ ହେଲେ ବି ଆପଣଙ୍କ ଲାଇଫ୍ ଆପଣ ସୁଧାର ନିଅନ୍ତୁ। ମଣିଷ ଜୀବନରେ ନା ପ୍ରେମ ସବୁ କିଛି ନୁହଁ। ମଣିଷ ଜୀବନ ହେଉଛି ସବୁଠୁ ବଡ଼ କଥା, ମୂଲ୍ୟବାନ ଜିନିଷ ହେଉଛି ମଣିଷ ଜୀବନ। ଆପଣ ଚାହିଁଲେ ଆପଣଙ୍କ ଜୀବନରେ ବହୁତ କିଛି କରିପାରିବେ। ଖାଲି ଗୋଟେ ପ୍ରେମ ପାଇଁ ଯିଏ ଆପଣଙ୍କୁ ବୁଝିପାରୁନି, ଆପଣ ଗୋଟେ କିଛି କରିବାକୁ ଚାହୁଁଛନ୍ତି, ସେ ସେଥିରେ ସାଥ ଦେଉନି, ଆପଣଙ୍କୁ ବୁଝିପାରୁନି, ସେ ଆପଣଙ୍କୁ ବହୁତ ସାରା ଇଗ୍ନୋର କଲେ ବି ଆପଣ ତାକୁ ପାଗଳ ପରିକା ଭଲ ପାଉଛନ୍ତି, ସେ ଭଲ ପାଇବାରେ ଆପଣଙ୍କୁ କିଛି ବି ମିଳିବନି। ଯିଏ ଆପଣଙ୍କୁ ଆଜି ବୁଝିପାରୁନି, କାଲି ଫ୍ୟୁଚର୍ ସେ ଆପଣଙ୍କୁ ବୁଝିପାରିଲେ କିଛି ବି ଗ୍ୟାରେଣ୍ଟି ନାହିଁ। ତ ସେଠି ଆପଣ ଗୋଟେ କାମ କରନ୍ତୁ, ନିଶ୍ଚିତ ତାଙ୍କ ଜୀବନ ଆପଣ ଦୂରେଇ ଯାଆନ୍ତୁ। ଦେଖିବେ ନା, ଆପଣ ନିଶ୍ଚିତ ସେ ଦିନ ଦିନ ଆପଣ ଯଦି ଫେରିବେ। କାରଣ ଆପଣ ଏମିତି କିଛି କାମ କରନ୍ତୁ ତାଙ୍କ ଜୀବନଠୁ ଦୂରେଇକି, ଯେଉଁଥିରେ ସେ ଦିନ ଦିନ ଆପଣଙ୍କୁ ଝୁରିବା, ତାଙ୍କର ସେଇ ଝୁରିବାଟା ନା ତାଙ୍କୁ ବହୁତ ସାରା ଢେର ସାରା କଷ୍ଟ ଦେବ ତାଙ୍କୁ। ହୁଏତ ଆପଣ ଜୀବନ ଆପଣଙ୍କୁ ଫେରିଲା ପରେ ଆପଣ ତାକୁ ଗ୍ରହଣ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ତାଙ୍କ ଜୀବନ ଦୂରେଇ ଯାଆନ୍ତୁ। କାରଣ ଯିଏ ଆପଣଙ୍କୁ ଆଜି ଡେଟ୍ରେ ବହୁତ ପିଲା ଅଛନ୍ତି ଯାହାକୁ ସେ ମ୍ୟାରେଜ୍ କରିବାକୁ ଚାହୁଁଥିବ, ବଟ୍ ସେ ପିଲା ତାଙ୍କ ସହିତ ମ୍ୟାରେଜ୍ କରିବାକୁ ରାଜି ନଥିବ। ବାସ୍ ଖାଲି ଏମିତିରେ କଥା ହେଉଥିବ, ଭଲସେ ବି କଥା ହେଉଥିବ। ଇଏ ପିଲାଟି ନା ତାକୁ ରିଏଲି ଅନେଷ୍ଟଲି ହୃଦୟରୁ ଲଭ୍ କରି ବସିଥିବ, ଯେଉଁଥିପାଇଁ ସେ ଲାଇଫ୍ଟା ସାରା ଦୁଃଖରେ କଟୁଥିବ ତା ପାଇଁ। କାରଣ ଗୋଟେ ଯାହାକୁ ମନ ଦେଇକି ଥରେ ଆପଣ ଭଲ ପାଇଛନ୍ତି, ସେ ଯଦି ଆପଣଙ୍କୁ ବୁଝିପାରୁନି, ତ ସେଠି କ'ଣ ହେବ? ଆପଣ ମନକୁ ବହୁତ ସାରା ଦୁଃଖ ହେବ। ତ ଦୁଃଖ ସହିକି ବାର ବାର ତାକୁ ଭଲ ପାଇବା, ତାକୁ ଭୁଲିଯିବାଟା ବହୁତ ଗୁଣରେ ଭଲ। ତ ଆପଣ ତାକୁ ଭୁଲି ଯାଆନ୍ତୁ। ଗୋଟେ ଥର ଆପଣ ଭୁଲି ଯାଆନ୍ତୁ, ଆପଣ ଆପଣଙ୍କ ଲାଇଫ୍ରେ ଆପଣ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଦେଖିବେ, ଏମିତି ଏକ ଦିନ ଆସିବ, ସେ ଆପଣଙ୍କୁ ବହୁତ ସାରା ଭଲ ପାଇବେ। ଯେତେବେଳେ ସେ ଭଲ ପାଉଥିବେ, ସେତେବେଳେ ଆପଣ ତା ପାଖରେ ନଥିବେ। ସେତେବେଳେ ସେ ଆପଣଙ୍କୁ ଭଲ ପାଉନଥିବେ, ଆପଣ କ୍ୟାରିୟରକୁ ଭଲ ପାଉଥିବେ। ଏମିତି ପିଲାଟା ଆପଣ ସଦାବେଳେ ଦୂରେଇ ରୁହନ୍ତୁ। ଯଦି ଆପଣ କାହା ପ୍ରେମ ପାଇଁ, କାହା ପାଇଁ ପାଗଳ ପରି ହେଉଛନ୍ତି, ପାଗଳ ପରି କାନ୍ଦୁଛନ୍ତି ନା, ଲାଇଫ୍ଟା ସାରା ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଯଦି ଜଣେ ଆପଣଙ୍କୁ ବୁଝିପାରୁନି, ପ୍ରେମଟା କ'ଣ? ପ୍ରେମ ଗୋଟେ ପବିତ୍ର ସମ୍ପର୍କ। ଦୁଇ ଜଣ ଭିତରେ ବୁଝାମଣା ରହିଲେ, ଦୁଇ ଜଣ ଯଦି ଦୁଇ ଜଣ କଥା ବୁଝିପାରିବେ, ଦୁଇ ଜଣ ଦୁଇ ଜଣ ଭଲସେ ଚିହ୍ନିପାରିବେ ଆଉ ଜାଣିପାରିବେ, ପ୍ରେମ ସମ୍ପର୍କଟା ବହୁତ ସୁନ୍ଦର ରହିବ, ଆଗକୁ ବି ଯାଏ। ଯଦି ଜଣେ ଆପଣଙ୍କୁ ବୁଝିପାରୁନି, ଆପଣ ତାକୁ କେତେ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ସେ ତ ଆପଣଙ୍କୁ ବୁଝିପାରୁନି, ସେ ଆପଣ ଭଲ ପାଇବାର ମୂଲ୍ୟ କ'ଣ ବୁଝିବ? ଯିଏ ଆପଣଙ୍କ ଭଲ ପାଇବାର ମୂଲ୍ୟ ବୁଝିପାରିଲାନି, ସେ ଆପଣଙ୍କର ମୂଲ୍ୟ କ'ଣ ଦେଇପାରିବ? କିଛି ବି ଦେଇପାରିବନି। ଥରେ ଗୋଟେ କାମ କରନ୍ତୁ, ନିଶ୍ଚିତ ତାଙ୍କଠୁ ଦୂରେଇ ଯାଆନ୍ତୁ। ଦୂରେଇକି ଆପଣ ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଦେଖିବ, ଦିନ ଆସିବ, ସେ ପିଲା ଆପଣଙ୍କୁ ନିଶ୍ଚିତ ଝୁରିବ। ଯଦି ପ୍ରେମ ପାଇଁ ଆପଣ ପାଗଳ ହେବେ, ତାଙ୍କ ଭିତରେ ସେମିତି ପାଗଳ ପରିକା ପଡ଼ିକି ରହିବେ ନା, ଲାଇଫ୍ରେ ଆପଣ କିଛି ବି ପାଇବେନି, କିଛି ବି ପାଇବେନି। ସବୁକିଛି ହରେ ନା ଆପଣଙ୍କ ପାଖରେ ସମୟ ଥିବ, ନା ଆପଣଙ୍କ ପାଖରେ ଗୋଟେ ଭଲ ଲଭର୍ ଥିବ, ନା ଆପଣ ଲାଇଫ୍ରେ କିଛି ଭଲ କାମ କରିଥିବେ, କିଛି ବି କରିନଥିବେ। ସେ ଜାଗାରେ ଆପଣଙ୍କୁ ଫ୍ୟୁଚର୍ରେ କାନ୍ଦିବାକୁ ହିଁ ପଡ଼ିବ। କାନ୍ଦିବା ଛଡ଼ା ଆପଣଙ୍କ ପାଖରେ କିଛି ରାସ୍ତା ହିଁ ନଥିବ। ତ ମୁଁ ଆଜି ମୋ ଭିଡ଼ିଓ ମଧ୍ୟରେ ଏତିକି କହୁଛି, ଯଦି ବି ଆପଣ କାହାକୁ ଲଭ୍ କରୁଛନ୍ତି, ବହୁତ ସାରା ହୃଦୟରୁ ବହୁତ ସାରା ତାଙ୍କୁ ମନରୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ନା ବୁଝିପାରୁନାହାନ୍ତି, ତ ଆପଣ ଭଲ ପାଇବାକୁ ବୁଝିପାରୁନାହାନ୍ତି, ସେଠି ଆପଣ ଗୋଟେ କାମ କରନ୍ତୁ, କିଛି ଦିନ ପାଇଁ ହଉ ପଛକେ, ଆପଣଙ୍କୁ ବହୁତ ସାରା ଢେର ସାରା କଷ୍ଟ ହେଲେ ବି ତାଙ୍କଠୁ ଆପଣ ଦୂରେଇକି ରୁହନ୍ତୁ। ଦେଖିବେ, ଦିନ ଆସିବ, ସେଦିନ ଆପଣ ବହୁତ ସାରା ବୁଝିପାରିବେ। ଆପଣ ବୁଝିଲା ପରେ ସେ ଆପଣଙ୍କୁ ନିଶ୍ଚିତ ଫେରିବେ। ଯଦି ସେ ନ ଫେରିଲେ ବି ଆପଣ ମନରେ ଦୁଃଖ ନାହିଁ, କାରଣ ଆପଣ ଆପଣଙ୍କ କ୍ୟାରିୟରରେ କିଛି କରିସାରିଥିବେ, ଆପଣ ବହୁତ କିଛି ଆଚିଭ୍ କରିସାରିଥିବେ, ଆପଣ ଏମ୍ରେ, ଆପଣ ଡ୍ରିମ୍ରେ ଆପଣ ପହଞ୍ଚି ସାରିଥିବେ। ଲାଇଫ୍ରେ ଆପଣ କେବେ ବି କାନ୍ଦିବେନି। ଯଦି ଆପଣ ତାଙ୍କ ପଛରେ ସେମିତି ପଡ଼ିକି ରହିବେ, ତାଙ୍କୁ ପାଗଳ ପରିକା ଭଲ ପାଇବେ ନା, ଲାଇଫ୍ରେ ଆପଣ ନିଶ୍ଚିତ କାନ୍ଦିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।